ନୃଶଂସ ପ୍ରେମିକର ବର୍ବର କାଣ୍ଡ। ପ୍ରେମ କଲା, ଶାରୀରିକ ସମ୍ପର୍କ ରଖିଲା, ଆଉ ପ୍ରେମିକା ଗର୍ଭବତୀ ହେଇଗଲା ବୋଲି ଅଲ୍ଟ୍ରାସାଉଣ୍ଡ କରିବା ନାଁରେ ଜଙ୍ଗଲକୁ ଡାକି ନେଇ ତଣ୍ଟି ଚିପି ମାରିଦେଲା। ପ୍ରମାଣ ନଷ୍ଟ ପାଇଁ ଜାଳିଦେଲା ପ୍ରେମିକା ସହ ପେଟର ପିଲାକୁ। ହେଲେ ବହୁତ ଦିନ ହେଲା ଜଙ୍ଗଲରେ ପଡ଼ି ପଡ଼ି ଶେଷରେ କଙ୍କାଳ ପୋଲିସ ପାଖରେ ଧରେଇଦେଲା ପ୍ରକୃତ ହତ୍ୟାକାରୀ ପ୍ରେମିକକୁ। ହଁ ଆଜ୍ଞା, ବହୁ ଚର୍ଚ୍ଚିତ ମାଲକାନଗିରି ସହରର ଏକ ଜଙ୍ଗଲ ମଧ୍ୟରୁ ଜଣେ ଯୁବତୀଙ୍କ କଙ୍କାଳ ଠାବ ହେବା ଘଟଣାର ଆଜି ହେଲା ପର୍ଦ୍ଦାଫାଶ। ଧରା ପଡ଼ିଗଲା ପ୍ରକୃତ ଅଭିଯୁକ୍ତ। ପ୍ରେମ ସମ୍ପର୍କକୁ ନେଇ କରିଥିଲା ଯୁବତୀଙ୍କୁ ହତ୍ୟା। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ଏଇ କିଛି ଦିନ ପୂର୍ବରୁ ମାଲକାନଗିରି ଆଦର୍ଶ ଥାନା ଅନ୍ତର୍ଗତ ରେଙ୍ଗାବନ୍ଧ ଗ୍ରାମର ଏକ ଜଙ୍ଗଲରୁ ଠାବ ହୋଇଥିଲା ଜଣେ ଯୁବତୀଙ୍କ କଙ୍କାଳ, ଯାହାର ଖବର ପାଇ ମାଲକାନଗିରି ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସ ଏକ ଟିମ୍ ଗଠନ କରି ଏହାର ତଦନ୍ତ ଆରମ୍ଭ କରିଥିଲା। ପରେ ସାଇଣ୍ଟିଫିକ୍ ଟିମ୍ ଡକାଇ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିଥିଲା। ତେବେ ଗ୍ରାଉଣ୍ଡ ଜିରୋରୁ ଯାଞ୍ଚ କରିବା ସମୟରେ ପୋଲିସକୁ ମିଳିଥିଲା ବଡ଼ ସୁରାଗ, ଯାହାକୁ ଆଧାର କରି ମାଲକାନଗିରିର ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ସୁକମା ପୋଲିସ ସହ ସମ୍ପର୍କ ସ୍ଥାପନ କରି ଅଧିକ ଯାଞ୍ଚ କରିବାରୁ ପୀଡ଼ିତା ଜଣକ ମଙ୍ଗଳଦେଇ ନାଗ ବୋଲି ଜଣାପଡ଼ିଥିବା ବେଳେ ସେ ସୁକମା ଜିଲ୍ଲାର ପେମାପାର ଥାନା ଅନ୍ତର୍ଗତ ମୃତେଣ୍ଡା ଗ୍ରାମର ବୋଲି ପୋଲିସ ଜାଣିବାକୁ ପାଇଥିଲା। ପରେ ପୋଲିସ ଉକ୍ତ ଗ୍ରାମକୁ ଯାଇ ଅଧିକ ଖୋଳତାଡ଼ କରିବାରୁ ପୀଡ଼ିତାଙ୍କ ସହ ଚିନ୍ଦଗଡ଼ ଥାନା ଅନ୍ତର୍ଗତ ପାଣ୍ଡୁମ ଗ୍ରାମର ଉମେଶ ନାଗଙ୍କ ସହ ଦୀର୍ଘ ବର୍ଷ ଧରି ପ୍ରେମ ସମ୍ପର୍କ ରହିଥିବା ଜାଣିବାକୁ ପାଇଥିଲା। ପରେ ମାଲକାନଗିରି ପୋଲିସ ଏକ ଟିମ୍ ଗଠନ କରି ଉମେଶକୁ ସୁକମା ଜିଲ୍ଲାରୁ ଗିରଫ କରିବା ପରେ ମାଲକାନଗିରିକୁ ଆଣି ଅଧିକ ପଚରା ଉଚରା କରିବାରୁ ଉମେଶ ସବୁ ସତ ମାନି ପୀଡ଼ିତାଙ୍କୁ ହତ୍ୟା କରିଥିବା ସମ୍ପର୍କରେ ସବୁକିଛି ସୂଚନା ଦେଇଥିଲା। ଉମେଶ ଓ ପୀଡ଼ିତା ମଙ୍ଗଳା ଦେଇଙ୍କ ମଧ୍ୟରେ ଦୀର୍ଘ ବର୍ଷ ଧରି ପ୍ରେମ ସମ୍ପର୍କ ରହିବା ସହ ଶାରୀରିକ ସମ୍ପର୍କ ମଧ୍ୟ ଅନେକ ଥର ସ୍ଥାପନ ହୋଇଥିଲା ଏବଂ ସେ ଗର୍ଭବତୀ ହୋଇଥିଲେ, ଯାହାପରେ ଉମେଶ ପୀଡ଼ିତାଙ୍କୁ ମାଲକାନଗିରି ହସ୍ପିଟାଲକୁ ଆଣି ଅଲ୍ଟ୍ରାସାଉଣ୍ଡ କରିବାରୁ ସେ ଗର୍ଭବତୀ ହୋଇଥିବା ଜାଣିପାରି ତାଙ୍କୁ ମାଲକାନଗିରି ଛତିଶଗଡ଼କୁ ଯିବା ରାସ୍ତାର ରେଙ୍ଗାବନ୍ଧ ଗ୍ରାମ ନିକଟରେ ଥିବା ଜଙ୍ଗଲକୁ ନେଇ ହତ୍ୟା କରି ନିଆଁ ଲଗେଇ ଜାଳି ଦେଇଥିବା ସ୍ୱୀକାର କରିଥିଲା। ଆଜି ମାଲକାନଗିରି ପୋଲିସ କାର୍ଯ୍ୟାଳୟରେ ମାଲକାନଗିରି ଏସ୍ପି ଏହି ଚର୍ଚ୍ଚିତ ମର୍ଡର କେସ୍ର ସମସ୍ତ ତଥ୍ୟ ଗଣମାଧ୍ୟମକୁ ପ୍ରକାଶ କରିବା ସହ ଯୁଦ୍ଧକାଳୀନ ଭିତ୍ତିରେ ଏହି କେସ୍କୁ ଗୁରୁତ୍ୱର ସହ ନେଇ ତଦନ୍ତ କରି ଆସାମୀକୁ ଗିରଫ କରିବା ଲାଗି ମାଲକାନଗିରି ଏସ୍ଡିପିଓ ସଚିନ ପାଟିଲ ଓ ମାଲକାନଗିରି ଥାନା ଅଧିକାରୀ ରିଗନ କିଣ୍ଡୋ ଏବଂ ସବ୍ ଇନ୍ସପେକ୍ଟର କୃତିବାସ ବେହେରାଙ୍କୁ ଧନ୍ୟବାଦ ଦେଇଥିଲେ।
ଏପ୍ରିଲ 12, 2025ରେ ଆମେ ଡିକମ୍ପୋଜ୍ଡ ଷ୍ଟେଟ୍ରେ ସୁନାତଙ୍ଗ ଜଙ୍ଗଲ ଭିତରେ ଗୋଟେ ଡିକମ୍ପୋଜ ବଡି ମିଳିଥିଲା। ତ ସେ हिसाब से हम MMR ସବୁ वेरीफाई କରିକି ସୁକମା ଡିଷ୍ଟ୍ରିକ୍ଟରୁ और ମାଲକାନଗିରି ଡିଷ୍ଟ୍ରିକ୍ଟରେ वेरीफाई କରିକି हमारा अननोन डेड बॉडी जो उसका आइडेंटिफिकेशन मिला, वो सुकमा जिला का विक्टिम ଅଛନ୍ତି। तो हम मोटिवेशन, मोटिव वगैरह उसके बाद पूछताछ କରିଲା ପରେ हमें accused Umesh Nag, belonging to village Pandum, PS Chindgarh, district Sukma.
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.